ହ୍ୟାଲୋ ଏଭ୍ରିୱାନ୍, ଜୟ ଶ୍ରୀ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆଜି ଆମେ ଆସିଛୁ ଓଙ୍କାରେଶ୍ୱର ମନ୍ଦିର, ପୁରୀ ଜିଲ୍ଲାର। ତ ବର୍ତ୍ତମାନ ଚାଲନ୍ତୁ ଫ୍ରେଣ୍ଡ, ଦର୍ଶନ କରିବା। ଏବେ ବହୁତ ପୂର୍ବରୁ ଆସିଥିଲୁ ଆମେ, ତ ଏବେ ନୂଆ କରି ମନ୍ଦିର ତିଆରି ହେଇଛି, ବହୁତ ସୁନ୍ଦର ହେଇଛି। ତ ଫ୍ରେଣ୍ଡ, ଚାଲନ୍ତୁ ଏବେ ଯିବା। ଏଇଟା ଜାଲେଣି ଗୁଡ଼ାକ ଅଛି, ମୋ ପଛପଟେ ଦେଖୁଥିବେ, ଏଇଠି ରୋଷେଇ ହେଉଛି ଯେଉଁଟା। ସମସ୍ତଙ୍କୁ ହାପି ମହାଶିବରାତ୍ରି। ତ ଫ୍ରେଣ୍ଡ, ଚାଲନ୍ତୁ ଏବେ ଦର୍ଶନ କରିବା।
ତାପରେ ଫ୍ରେଣ୍ଡସ୍, ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ମେନ୍ ଗେଟ୍। ପୂର୍ବରୁ ଏଇଟା ହିଁ ମେନ୍ ଗେଟ୍ ଥିଲା ଆଉ ଏବେ ବି ମଧ୍ୟ ଅଛି। ଏଇଟା ହେଉଛି ଲେଫ୍ଟ ସାଇଡ଼୍ ଗେଟ୍, ଆଉ ଯେଉଁଟା ଏବେ ନୂଆ ତିଆରି ହେଇଛି ସେଇଟା ରାଇଟ୍ ସାଇଡ଼୍। ଆଉ ବର୍ତ୍ତମାନ ଏବେ ଆମେ ରାଇଟ୍ ସାଇଡ଼୍ ଗେଟ୍ ପଟୁ ଯିବା, ଯେଉଁଟା ନୂଆ ହେଇଛି। ମୁଁ ଆପଣଙ୍କୁ କିଛି ଦୃଶ୍ୟ ଦେଖେଇବି। ତ ଫ୍ରେଣ୍ଡ, ଚାଲନ୍ତୁ ଏଇଠି ଯିବା। ଆଉ ଏଇଟା ବର୍ତ୍ତମାନ ଯେଉଁଟା ନୂଆ ତିଆରି ହେଇଛି ଏବେ କିଛି ବର୍ଷ ତଳେ। ତ ଯିବା ମନ୍ଦିରକୁ। ପୂର୍ବରୁ ଆମେ ଆସିଥିଲୁ ତ ଏସବୁ କିଛି ହୋଇନଥିଲା, ତ ଏବେ ବର୍ତ୍ତମାନ ସବୁ ନୂଆ କି ସବୁ ତିଆରି ହେଇଛି। ତ ଭିତରକୁ ପ୍ରବେଶ କରିବା। ତ ଭିତରକୁ ଗଲାବେଳକୁ ଏଇଠି ଆମମାନଙ୍କ ଆଳତି, ଯେଉଁମାନେ ଦୀପ ଲଗାଉଛନ୍ତି ଏଇଠି ଲଗାଇ ପାରିବେ। ସେପଟେ ବି ମଧ୍ୟ ବାଟ ଅଛି ଲଗାଇ ପାରିବା ପାଇଁ। ତ ବର୍ତ୍ତମାନ ଏଇଠି ଯେହେତୁ ଆମେ ଏପଟୁ ଆସିଛୁ, ତ ସେଇଥିପାଇଁ ଏଇଠି ଠାକୁରଙ୍କ ଆଳତି ଲାଗିଛି। ତ ଫ୍ରେଣ୍ଡ, ଚାଲନ୍ତୁ ଭିତରକୁ ବି ଯିବା। ଆଜି ତ ସବୁ ମନ୍ଦିରରେ ବହୁତ ଭିଡ଼ ରହିଛି, କାହିଁକିନା ଆଜି ଏ ଶିବରାତ୍ରି, ସେଇଥିପାଇଁ। ତ ଫ୍ରେଣ୍ଡସ୍, ଏଇଠି ଲାଇନ୍ ମଧ୍ୟ ଲାଗିଛି ଯେହେତୁ ମନ୍ଦିରକୁ ଯିବା ପାଇଁ। ଏଠି ସିକ୍ୟୁରିଟି ଗାର୍ଡ଼ ମଧ୍ୟ ରହିଛନ୍ତି। ତାପରେ ଏଇଠି ମୁଁ ଜୁମ୍ କରି ଆପଣଙ୍କୁ କିଛି ଦୃଶ୍ୟ ଦେଖାଉଛି, ମନ୍ଦିର ଭିତରର ଦୃଶ୍ୟ। ଏଇଠି ନନାଙ୍କର ସବୁ ପୂଜା ଚାଲିଛି। ତ ଲାଇନ୍ରେ ଯିବାକୁ ପଡ଼ିବ ମନ୍ଦିର ଭିତରକୁ। ତାପରେ ଫ୍ରେଣ୍ଡସ୍, ଏଇଟା ଦେଖିପାରୁଥିବେ ମନ୍ଦିର ଭିତରର ଦୃଶ୍ୟ। ଆଉ ଏଇଠି ଶାଳଗ୍ରାମରେ ପୂଜା ହେଇଛି। ଆମଟା ଯେଉଁଟା ଲିଙ୍ଗ, ଏଇଠି ଶାଳଗ୍ରାମ ଲିଙ୍ଗ ଆଉ ଓଙ୍କାରେଶ୍ୱର ମନ୍ଦିରର। ଆଉ ବହୁତ ସୁନ୍ଦର ଦୃଶ୍ୟ, ଯେହେତୁ ଆଜି ଶିବରାତ୍ରି ପାଇଁ। ତାପରେ ଫ୍ରେଣ୍ଡସ୍, ଏଇଠି ପ୍ରସାଦ ଆଉ ଫ୍ରିରେ ମଧ୍ୟ ମିଳିଥାଏ। ଆଉ ଏଇଟା ଦେଖିପାରୁଥିବେ ଫ୍ରେଣ୍ଡସ୍, ମହାଦୀପ ଯେଉଁଟା ଜଳୁଛି। ତାପରେ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଯେଉଁଟା ନୂଆ ହେଇଛି 108 ଜ୍ୟୋତିର୍ଲିଙ୍ଗ, ତ ଏଇ ଭିତରକୁ ପ୍ରବେଶ କରିବାକୁ ପଡ଼ିବ ପ୍ରଥମେ। ଆଉ 108 ଜ୍ୟୋତିର୍ଲିଙ୍ଗ। ତ ଫ୍ରେଣ୍ଡ, ଚାଲନ୍ତୁ ଏବେ ଆମେ ଭିତରକୁ ଯିବା। ଆଉ ଫ୍ରେଣ୍ଡସ୍, ଏଇଟା ଦେଖିପାରୁଥିବେ 108 ଜ୍ୟୋତିର୍ଲିଙ୍ଗ ବହୁତ ସୁନ୍ଦର ଭାବରେ ତିଆରି ହେଇଛି। ଚାରିପଟ ଦୃଶ୍ୟ ଦେଖିପାରୁଥିବେ, ଆପଣଙ୍କୁ ମୁଁ ବି ଦେଖାଉଛି। ଆଉ ଯେଉଁମାନେ ବି ପୁରୀରେ ଏ ଭିଡ଼ିଓ ଦେଖୁଥିବେ କିମ୍ବା ମନ୍ଦିରକୁ ଦର୍ଶନ କରି ଯାଇଥିବେ, ନିହାତି ଭାବରେ ଜାଣିଥିବେ। ବହୁତ ଖୁବ୍ ସୁନ୍ଦର ହେଇଛି ଭିତର ଦୃଶ୍ୟ। ତ ଫ୍ରେଣ୍ଡ, 108ର ଶିବଲିଙ୍ଗକୁ ଦର୍ଶନ କରି ନିଅନ୍ତୁ, ଯେହେତୁ ଆଜି ପବିତ୍ର ଶିବରାତ୍ରି। ତାପରେ ଫ୍ରେଣ୍ଡ, ସେଇଟା ଦେଖିପାରୁଥିବେ 108 ଶିବଲିଙ୍ଗ ଆପଣଙ୍କୁ ଦର୍ଶନ କରିସାରିଲି। ତ ଏବେ ବର୍ତ୍ତମାନ ଦେଖିପାରୁଥିବେ ଏଇଠି କଇଁଛ ଅଛି ଆଉ ୟାଙ୍କୁ ସମସ୍ତେ ଛୁଉଁଛନ୍ତି ମଧ୍ୟ। ତାପରେ ଏଇଠି ଭଗବାନ ବିଷ୍ଣୁ ଶୟନ କକ୍ଷରେ ମଧ୍ୟ ଶୋଇଛନ୍ତି, ଦେଖିପାରୁଥିବେ। ବହୁତ ବଡ଼ ପିକ୍ଚର, ତ ସେଇଥିପାଇଁ କ୍ୟାମେରାରେ ମୁଁ ଏତେ କଭର୍ କରିପାରିଲିନି। ତାପରେ ଫ୍ରେଣ୍ଡ, ସେଇଠୁ ବାହାରିଲା ପରେ ଏଇଟା ଦେଖିପାରୁଥିବେ ଶ୍ରୀକୃଷ୍ଣଙ୍କର ପ୍ରତିମୂର୍ତ୍ତି। ଏଇଠି ଖୁବ୍ ସୁନ୍ଦର ଭାବରେ ତାଙ୍କର ଅବତାର ମଧ୍ୟ ଦେଖିଛନ୍ତି। ଆଉ କିଛି ଭିଡ଼ିଓ ରହିଯାଇଛି, ତ ସେଇଥିପାଇଁ ମୁଁ ପାର୍ଟ 2ରେ ଆଣିବାକୁ ଚାହିଁଲି। ତ ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓଟି ମୁଁ ଏଇଠି ରଖୁଛି।